କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ବିଭିନ୍ନ ଜାଗାରେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଲଘୁଚାପ ପ୍ରଭାବରେ ଶନିବାର ଗୋଟିଏ ପରିବାର ସମ୍ପୂର୍ଣ୍ଣ ବାସହରା ହୋଇ ପିଣ୍ଡାରେ ରାତି କାଟୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ଟେକେକାପଦର ଗାଁରେ। ଏହି ଗାଁର ସାହାରା ମଲ୍ଲିକ ପରିବାର ସହ ଦୀର୍ଘ ବର୍ଷ ଧରି ମାଟି କୁଡ଼ିଆ ତଳେ ଦିନ କାଟୁଥିଲେ। ଅତ୍ୟଧିକ ବର୍ଷା ହେବାରୁ ଘର କାନ୍ଥ ଭୁଶୁଡ଼ି ଯିବାରୁ ସମ୍ପୂର୍ଣ୍ଣ ଘର ନଷ୍ଟ ହୋଇଯାଇଛି। ଏହି ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସାହାରା ମଲ୍ଲିକଙ୍କ କହିବା ମୁତାବିକ, 10 ଦିନ ଧରି ଲଘୁଚାପ ଜନିତ ବର୍ଷା ଅଧିକ ହେବା ଯୋଗୁଁ ରୋଷେଇ ଘର ସମେତ ରହିବା ଘର ଭୁଶୁଡ଼ି ପଡ଼ିବାରୁ ଭଙ୍ଗା କୁଡ଼ିଆରେ ବସବାସ କରୁଛନ୍ତି।
ଆଉ ମୋର ଘର ଦ୍ୱାର ନାଇଁନ କିଛି, ଭାଙ୍ଗିଗଲା ସବୁ। ଆଉ ମୋର ଶୋଇବାକୁ ବି ଜାଗା ନାଇଁନ, ଏମିତି ବାରଣ୍ଡାରେ ଶୋଉଛି। ଆଉ ବର୍ଷା ବେଶୀ ବର୍ଷା ହେଲା, ଜୋର ବର୍ଷା ହେବାକୁ ଘର ନଷ୍ଟ ହେଇଗଲା, ଭାଙ୍ଗିଗଲା। ଆଉ ଜିନିଷପତ୍ର ଯାହାକି ଥିଲା ସେ ଘରେ ସବୁ ନଷ୍ଟ ହେଇଗଲା। ଆଉ କୌଣସି କିଛି ପାଇଲି ନାହିଁ। ମୁଁ ଯେମିତି ବାହାରି ପାରିଲି ସେଇଟା ଏକା ଭଲ, ନହେଲେ ମୁଁ ମଧ୍ୟ ଯାଇଥାଇଛି ସେ ଭିତରେ ରାତିକୁ। ସେ ଭଙ୍ଗା ଘରେ ରହୁଥିଲି, ସେ ଘର ଭାଙ୍ଗିଗଲା। ଆଉ ସରକାର ମଧ୍ୟ କେତେ ମିଶି ମୋତେ ସାହାଯ୍ୟ କଲେ ନାହିଁ କି ଘର ଦ୍ୱାର ମଧ୍ୟ ମିଳିଲା ନାହିଁ। ବାରମ୍ବାର ଦିଆହେଉଛି, ଆପ୍ଲିକେସନ୍ କରାହେଉଛି, ତଥାପି ଶୁଣୁନାହାନ୍ତି କି ଦେଉନାହାନ୍ତି। ତେଣୁ ସରକାର ଘର ଖଣ୍ଡିଏ ଦେଲେ ଭଲ ହୁଅନ୍ତା, ଟିକେ ସୁବିଧା ହୁଅନ୍ତା ଆଉ।
ପରିବାର କହିଲେ ତାଙ୍କର ତିନୋଟି ପୁଅ ଓ ଗୋଟିଏ ଝିଅ। ଘର ଭାଙ୍ଗି ଯାଇଥିବାରୁ ତିନୋଟି ପୁଅ ନିଜ ଦାଦା ଘରେ ବସବାସ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଯୋଗାଇ ଦେଉଥିବା ବେଳେ ମାଟି କୁଡ଼ିଆ ତଳେ ରହୁଥିବା ପରିବାର ଘର ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ମଧ୍ୟ କେହି ଶୁଣି ନାହାନ୍ତି। ଯାହାଫଳରେ ପରିବାର ଭଙ୍ଗା କୁଡ଼ିଆରେ ଦୀର୍ଘ 30 ବର୍ଷ ହେବ ଭଙ୍ଗା ଚାଳ ଘରେ ରହୁଥିଲେ। କିନ୍ତୁ ସୁଖ ନେଇଗଲା ଲଘୁଚାପ ଜନିତ ବର୍ଷା, ଯାହାଫଳରେ ଭୁଶୁଡ଼ିଗଲା ଚାଳ ଘର। ବର୍ତ୍ତମାନ ପରିବାର ପାଇଁ ସାହା ଭରସା ଭାଙ୍ଗି ଯାଇଥିବା ମାଟି କୁଡ଼ିଆ। ତେଣୁ ପ୍ରଶାସନ ସାହାରା ମଲ୍ଲିକଙ୍କ ପରିବାରକୁ ଆବାସ ଗୃହ ଯୋଗାଇ ଦେବା ପାଇଁ ସମିତି ସଭ୍ୟ ଦାବି କରିଛନ୍ତି।
ଆଉ ଏଠି ସାହାରା ମଲ୍ଲିକ, ଏ ଟେଟକାପଦର ଗ୍ରାମର, ତାଙ୍କ ଘର ଏଇ ଲଘୁଚାପ 10 ଦିନ ହେଲାଣି। ଲଘୁଚାପ ହେବା ଦ୍ୱାରା ତାଙ୍କ ଘର ଭାଙ୍ଗି ଯାଇଛି। ଆଉ
ଟିକେ
ବର୍ଷା ଦ୍ୱାରା ତାଙ୍କ ଘର ଭାଙ୍ଗି ଯାଇଛି। ଆଉ ରହିବା ପାଇଁ ବି ବହୁତ ଅସୁବିଧା ହେଉଛି। ଛୋଟ ଘରଟା, କୁଡ଼ିଆ ଘର, ବହୁତ ଅସୁବିଧା ହେଉଛି। ଆଉ ସରକାର ତାଙ୍କୁ ଘର ଖଣ୍ଡିଏ ଦେଲେ ଭଲ ହୁଅନ୍ତା। ଏଇ ଉପରୁ ବି ଏଇଟା ଦାବି। ଆଉ ଏଇଟା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଘର ଖଣ୍ଡିଏ ଦିଅନ୍ତୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।